ହନୁମାନ ତ ଅନେକ ଦେଖିଛନ୍ତି, କିନ୍ତୁ ଆଜିର ଏ ଯେଉଁ ହନୁମାନ, ଇଏ ହେଉଛନ୍ତି ଉଡ଼ନ୍ତା ହନୁମାନ। ତ ଆମ ନୟାଗଡ଼ ଜିଲ୍ଲାର କୃଷ୍ଣ ପ୍ରସାଦ ଚଣ୍ଡୀ ନାଟ୍ୟ ସଂସଦର ଇଏ ଭିନ୍ନ ଏକ ହନୁମାନ, ଯିଏକି ଉଡ଼ୁଥିବା ଦୃଶ୍ୟମାନ ହୁଅନ୍ତି। ତେବେ ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା, ସେ ଏ ଯେଉଁ ହନୁମାନ ଚରିତ୍ର ଅଭିନୟ କରୁଛନ୍ତି, ସେ ଏ ଯେଉଁ ଉଡ଼ିକି ଆସୁଛନ୍ତି, ତ କେତେ ବର୍ଷ ହେଲା ସେ ଏଇ ହନୁମାନ ଚରିତ୍ରରେ ଉଡ଼ିକି ଆସି ଦର୍ଶକଙ୍କୁ ତାଙ୍କର ଚରିତ୍ରରେ ମନମୁଗ୍ଧ କରୁଛନ୍ତି ଦର୍ଶକଙ୍କର। ତ ତମେ କେତେ ବର୍ଷ ହେଲା ଏମିତି ଉଡ଼ନ୍ତା ହନୁମାନରେ ଅଭିନୟ କଲଣି?
ନମସ୍କାର ଆଜ୍ଞା, ମୋ ନାଁ ସୋମନାଥ ସାହୁ। ମୁଁ ଏ ପାର୍ଟିରେ 2 ବର୍ଷ ହେଲା ରହୁଛି, କିନ୍ତୁ ଆଜ୍ଞା ଉଡ଼ନ୍ତା ମୁଁ ମିନିମମ୍ 3-4 ବର୍ଷ ହେଲା ଶିଖିଲିଣି।
ତ ଆପଣଙ୍କ ପରିଚୟ, ନାଁଟା?
ମୋ ନାଁ ସୋମନାଥ ସାହୁ, ଆମ ଘର ହେଉଛି ଖଣ୍ଡପଡ଼ା। ମୁଁ
ତ କେତେ ଖୁସି ଅନୁଭବ କରୁଛନ୍ତି ଏଇ ଉଡ଼ନ୍ତା ହନୁମାନ ରୋଲରେ ଅଭିନୟ କରି?
ଆଜ୍ଞା କହିବା ମୁଁ ବହୁତ ଖୁସିରେ ଅଛି। ମୋ କଳା ବି ବହୁତ ଖୁସିରେ ଦେଖେଇ ପାରୁଛି। ତାଙ୍କ ଦୟାରୁ ସବୁ ଖୁସିରେ ଚାଲିଛି।
ତ ଆପଣ ଆପଣଙ୍କ ଚରିତ୍ରର କିଛି ଗୋଟେ ଡାଇଲଗ କହିବେ ଏଇ ହନୁମାନ ଚରିତ୍ରର?
ଡାଇଲଗ କିଛି ଜାଣିଛି କିନ୍ତୁ
ଯାଅ ଯାଅ ଧୁନ୍ଦୁରି, ଶୀଘ୍ର ମାରି ଆସ ସେ ରାକ୍ଷସ ଓ ଶୀଘ୍ର ମାରି ଆସ ମୋର ପାଶେ।
ଜୟ ସୀତାରାମ।
ଜୟ ଶ୍ରୀରାମ।
ଯାହା ହଉ, ଆପଣଙ୍କ ଠାରୁ କିଛି ଡାଇଲଗ ଆଉ ଆପଣଙ୍କ ବିଷୟରେ କିଛି ଜାଣି ଆମକୁ ବହୁତ ଖୁସି ଲାଗିଲା। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଜରୁର କରନ୍ତୁ।